Kumar Gantayat, Joint Secretary, All India Postal Employee GDS। ଆମର ଦାବି ଗୁଡ଼ାକ ତିନିଟା ଦାବି ଅଛି। ପ୍ରଥମ ଦାବିଟି ହେଲା, ଆମର ଯେଉଁ କାର୍ଯ୍ୟଭାର ସମୟଟା 4 ଘଣ୍ଟା ଅଛି, ତାକୁ 8 ଘଣ୍ଟା କରାଯାଉ। 8 ଘଣ୍ଟା ବାବଦରେ ଯାହା କିଛି ଆମର ପାରିଶ୍ରମିକ ଆମକୁ 4 ଘଣ୍ଟାରେ ମିଳୁଛି, ଆମକୁ ସମୟ ସୀମା ବର୍ଦ୍ଧିତ କରିକି ତା ହିସାବରେ ଆମର ଦରମାଟା ବଢ଼ାଯାଉ। ଏବଂ ଦ୍ୱିତୀୟଟି ହେଲା, ଆମର ଯେଉଁ ମେଡ଼ିକାଲ ଫେସିଲିଟି ଯାହା ଆମର ପରିବାରକୁ ଆଉ GDS ଭାଇମାନଙ୍କୁ ସମସ୍ତଙ୍କୁ ଦିଆଯାଉ। ଏବଂ ଦ୍ୱିତୀୟ ଦାବି ଗୋଟେ ହେଲା, ଆମର ଯେଉଁ କମଲେଶ ଚନ୍ଦ୍ରା ରିପୋର୍ଟ ଦେଇଥିଲେ, ଯେଉଁ ସପ୍ତମ ବେତନ କମିଶନର, ତାହା ଲାଗୁ କରାଯାଉ। ଆମର ଯେଉଁ ହେଇଥିଲା 12 ବର୍ଷକୁ ଦୁଇଟା ଇନକ୍ରିମେଣ୍ଟ ଦେବା ପାଇଁ, ଯେଉଁଟାକି ସରକାର ଆମକୁ ଦେବୁ ବୋଲି କହିକି ଠକି ଦେଇଛନ୍ତି। ସେଥିପାଇଁ ଆମେ ଆଜି ଧର୍ମଘଟ, ଦିନିକିଆ ଧର୍ମଘଟରେ ଆସିଛୁ, ବସିଛୁ। ଆମର ନବରଙ୍ଗପୁର, ଆମର ପାଟକଡ଼ର ଯେତିକି ଆମର ଅଛନ୍ତି, ନବରଙ୍ଗପୁର ମିର୍ଗାନିଗୁଡ଼ା, ନବରଙ୍ଗପୁର, ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି, ଅଞ୍ଚଳଗୁମା, କଡ଼ିଙ୍ଗା, କୋଷାଗୁଣ୍ଡା ଆଉ ଇନ୍ଦ୍ରାବତୀ ଆଉ ଆମର ଡଙ୍ଗରଭେଜା, ଏତିକିର ସବ୍ ଡିଭିଜନର ସମସ୍ତେ ଆସିକି ଆମେ ଏଠି ଆଜି ଏକତ୍ରିତ ହେଇଛୁ। ପାଖାପାଖି ଆମର 90ରୁ 100 ଭାଇ ଆସିଥିଲେ GDS। ସମସ୍ତେ ଏଇଠି ବସିକି ଆଜି ଆମେ ଯେଉଁ ଧାରଣା ଦେଇଛୁ, ଆମର ଦୁଇଟା ଯେଉଁ ଇନକ୍ରିମେଣ୍ଟ ଦେବା କଥା ସେଇଟା ବନ୍ଦ ହେଇଯାଇଛି, ସେଇଟା ଲାଗୁ କରାଯାଉ। ଏବଂ ଆମର ଯେଉଁ କାର୍ଯ୍ୟଭାର ଆମ ଉପରେ ଯେଉଁ ଟାର୍ଗେଟ ନାଁରେ ଲେଦା ହେଉଛି, ତାକୁ ଆଉ ଆମେ ସହନ କରିପାରୁନୁ। ଆମକୁ ତା ବାବଦରେ ଆମକୁ ଆଉ ଟାର୍ଗେଟ ବୋଲିକି ଆମକୁ ହାରାସମେଣ୍ଟ ନ କରାଯାଉ, ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ?
ଆମେ ଦିନିକିଆ ଧର୍ମଘଟରେ ଆଜି ଆସିଛୁ। ଯଦି ଆମର ଦାବି ଉପସ୍ଥାପନା କରିଛୁ, ଯାହା ତିନିଟା ଦାବି, ଯଦି ସେଟା ପୂରଣ ନହେଲା, ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ଭାବରେ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଆମେ ଅଚଳ କରିଦେବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟରେ ଓହ୍ଲେଇବୁ। ସେଇଟା ଆମ ସରକାରକୁ ଚେତାବନୀ। ଆଜିର ଏଇ ଦିନିକିଆ ଧର୍ମଘଟରେ, ଆଜିର ଧର୍ମଘଟରେ ଆମେ ଚେତେଇ ଦେଉଛୁ ସରକାରକୁ। ଅଲ୍ ଇଣ୍ଡିଆ ପୋଷ୍ଟାଲ ଏମ୍ପ୍ଲୟ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ପୋଷ୍ଟାଲ ଏମ୍ପ୍ଲୟ ଜିନ୍ଦାବାଦ! GDS ଜିନ୍ଦାବାଦ! ଗ୍ରାମୀଣ ଡାକ ସେବକ ସଂଘ ଜିନ୍ଦାବାଦ!
ମୁଁ ଆଜ୍ଞା ମିର୍ଗାନିଗୁଡ଼ା ଏସ୍ଓର ଗୋଟିଏ GDS BPM, ମାନେ ବ୍ରାଞ୍ଚ ପୋଷ୍ଟମାଷ୍ଟର। ଆଜ୍ଞା, ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ଗୋଟେ ଜିନିଷର ଫାଉଣ୍ଡେସନ୍ କେତେବେଳେ ଷ୍ଟ୍ରଙ୍ଗ ହେବ? ଯେତେବେଳେ ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ଯେତେବେଳେ ହେବ, ଯେତେବେଳେ ତାର ବେସ୍ଟା ଠିକ୍ ରହିବ। ଆଉ ଆମ ପୋଷ୍ଟାଲ ଡିପାର୍ଟମେଣ୍ଟର ବ୍ୟାକବୋନ୍ କୁହାଯାଉଛି ଆମ GDS ଭାଇମାନଙ୍କୁ। ଆଉ ଆମ GDS ଭାଇମାନେ ଯଦି ଠିକ୍ ନଥିବେ, ତାହେଲେ ପୋଷ୍ଟାଲ ଆମ କେମିତି ଚାଲିବ? ଚାଲିପାରିବନି। ଆଉ ସେଇଥିପାଇଁ ଆମର ସରକାର ଆମର ଦାବିକୁ ନିହାତି ଶୁଣିବା ଉଚିତ। ଆମେ GDSରେ ଅଛୁ, ଆମର ବି ପରିବାର ଅଛି, ସବୁ ଅଛି, କିନ୍ତୁ ଆମେ ଏତେ କମ୍ ଦରମାରେ କେମିତି ଚଳିବୁ? ଚଳିପାରିବୁନୁ। ସେଇଥିପାଇଁ ଆମେ ମୁଖ୍ୟତଃ ଗୋଟିଏ ଦାବି କରିଛୁ, ଆମର ଯେଉଁ 4 ଆୱାର ସ୍ଲାବ୍ ଅଛି, ସେଇଟାକୁ ହଟେଇ ଦେଇ ଆପଣ 8 ଆୱାର ସ୍ଲାବ୍ କରିଦିଅନ୍ତୁ ଆଉ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ମିଶାଇ ଦିଅନ୍ତୁ। ଆଉ ଯେଉଁ ଆମକୁ ଟାର୍ଗେଟ କହିକିନା ଆଉ ଇନସେଣ୍ଟିଭ୍ କହିକିନା ଯେଉଁ ଆମର ଶୋଷଣ କରୁଛନ୍ତି, ସେଇଟାକୁ ମଧ୍ୟ ରୋକିଦିଅନ୍ତୁ। ଆଉ ଆମକୁ ସାଲେରୀ ବେସ୍ଡ ଆମକୁ ଦରମା ଦିଅନ୍ତୁ, ମାନେ ଆମକୁ ଆଉ ଇନସେଣ୍ଟିଭ୍ କରନ୍ତୁନି, ଆମକୁ ସାଲେରୀରେ ହିଁ ଦରମା ଦିଅନ୍ତୁ। ଆଉ ଗୋଟେ ହେଉଛି, ଆମର ବହୁତ ଗୁଡ଼ିଏ ସିନିୟର GDS sir ମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଯିଏକି ଏବେ ମଧ୍ୟ ବହୁତ କମ୍ ଦରମା ପାଉଛନ୍ତି। ଆଉ ସେଇଥିପାଇଁ କମଲେଶ ଚନ୍ଦ୍ର ଚାଟାର୍ଜୀଙ୍କର ସେଇ ଯେଉଁ ରୁଲ୍ଟା ଅଛି, ଯେଉଁଟାକି ଏବେ ଯାଏଁ ଆମର ଲାଗୁ କରାଯାଇନି, ଯେଉଁଟାକି 12 ବର୍ଷରେ ଦୁଇଟା ଇନକ୍ରିମେଣ୍ଟ ହେବ, ସେଇଟାକୁ ମଧ୍ୟ କରନ୍ତୁ, ଯାହାଫଳରେ କି ଆମ GDS ଭାଇମାନେ ସମସ୍ତେ ଉପକୃତ ହେବେ। GDS ୟୁନିୟନ ଜିନ୍ଦାବାଦ! GDS ୟୁନିୟନ ଜିନ୍ଦାବାଦ! GDS ୟୁନିୟନ ଜିନ୍ଦାବାଦ!
ପାପଡ଼ାହାଣ୍ଡି ବିଓ, ପାପଡ଼ାହାଣ୍ଡି ଏସ୍ ଅଣ୍ଡରରେ ଡେଙ୍ଗାବୁଡ଼ା ବିଓରେ କାମ କରୁଛି ଏଜ୍ GDS BPM। ଆଉ ଆଜିର ଏହି ଧାରଣାର କାରଣ ହେଉଛି ଯେ ଆମକୁ ଯେହେତୁ 4 ଘଣ୍ଟାର ପରିଶ୍ରମର ସାଲେରୀ ମିଳୁଛି, ସେଇଟା ଆମ ଯେଉଁ ବହୁତ ଗାଁ ମାନେ ଏମିତି ଅଛନ୍ତି ଯେଉଁଠିକି 4 ଘଣ୍ଟାରୁ ଅଧିକ କାମ କରିବାକୁ ପଡ଼ୁଛି। ତ ସେଇ ହିସାବରେ ଆମର 8 ଘଣ୍ଟା କାମ ହେଇଯାଉଛି, ତ ସେଇ ହିସାବରେ ଆମକୁ ସାଲେରୀ ମିଳୁନି। ତ ଆମର ଧାରଣା ଏହା ହେଉଛି କି 8 ଘଣ୍ଟା ବଢ଼ାଯାଉ, ଟାଇମ୍ ବଢ଼ାଯାଉ, ଆଉ ସେଇ ହିସାବରେ ଆମକୁ ସାଲେରୀ ମିଳାଯାଉ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ଆମେ ଯଦି ଧାରଣା ଯେଉଁ ବସିଛୁ, ସେ ଦାବି ଯଦି ପୂରଣ ନ ହୁଏ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିବୁ।
ଆଉ ଅମରକୋଟ ଡିଭିଜନରେ କିଏ କ'ଣ ବସୁଛନ୍ତି ମ୍ୟାଡ଼ାମ୍? କୋଉ କୋଉ?
ପ୍ରେସିଡେଣ୍ଟ ବସିଛନ୍ତି, ଦେବାଶିଷ ସାର୍ ବସିଛନ୍ତି।